ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଟପିକ୍ ହେଉଛି ଟ୍ରାନ୍ସଫର୍ମରର ଗୋଟେ ଟେଷ୍ଟ ବିଷୟରେ ଆମେ ଜାଣିବା, ଯାହାର ନାଁ ହେଉଛି ଡିଜିଏ ଟେଷ୍ଟ। ଠିକ୍ ଅଛି, ଟ୍ରାନ୍ସଫର୍ମର ଡିଜିଏ ଟେଷ୍ଟ। ଠିକ୍ ଅଛି, ତ ତମେମାନେ ଯିଏ ସବୁ ଡିପ୍ଲୋମା କରିଛ କିମ୍ବା ଡିଗ୍ରୀ କରିଛ କିମ୍ବା ଯେଉଁମାନେ ITI ବି କରିଛ, ଯେତେବେଳେ ଧୀରେ ଧୀରେ କାମ ଶିଖିକି ତମେ ଉପରକୁ ଯିବ, ଭଲ ଭଲ କମ୍ପାନୀରେ ଯେତେବେଳେ ତମେ CV ପକେଇବ, ଇଣ୍ଟରଭ୍ୟୁ ଦେବାକୁ ଯିବ, ଆଉ ତମର ପେମେଣ୍ଟ ରେଟ୍ଟା ବି ହାଇ ଥିବ, ତ ସେଠି ଯେତେବେଳେ ତମର ଇଣ୍ଟରଭ୍ୟୁ ହେବ, ଗୋଟେ କ୍ୱେଶ୍ଚେନ୍ ଆସିବ ତମର ଡିଜିଏ ଟେଷ୍ଟ। ଏଇଟା ସମସ୍ତେ ଜାଣିଥିବା ଦରକାର, ଇଏ ସବୁ ଇଞ୍ଜିନିୟର ଲେବୁଲରେ। ଠିକ୍ ଅଛି, ତ ଟ୍ରାନ୍ସଫର୍ମରରେ କାହିଁକି ଡିଜିଏ ଟେଷ୍ଟ ହୁଏ, ଆମେ ସେ ଡିଜିଏ ଟେଷ୍ଟ କରିକି ଟ୍ରାନ୍ସଫର୍ମରରେ କ'ଣ ଜାଣିପାରନ୍ତି, ଠିକ୍ ଅଛି, ତାରି ବିଷୟରେ ପୁରା ଡିଟେଲ୍ସ ଆଜି ଜାଣିବା। ଠିକ୍ ଅଛି, ଆଉ ଯଦି ଡିଜିଏ ଟେଷ୍ଟର ଦରକାର କେମିତି ଟେଷ୍ଟ କରାଯାଏ, ତାହେଲେ 20ଟା କମେଣ୍ଟ କରିଦିଅ, ବାସ୍ ଟେଷ୍ଟ ଗୋଟେ ଆ ପର ଭିଡ଼ିଓ ନେଇ ଆସିବା। ଠିକ୍ ଅଛି, ତ ଆଜି ଆମେ ଏଇ ଡିଜିଏ ଟେଷ୍ଟ ବିଷୟରେ ଜାଣିବା। କ'ଣ ଡିଜିଏ? ଠିକ୍ ଅଛି, ତ ଜଲ୍ଦି ଜଲ୍ଦିରେ ଇଞ୍ଜିନିୟର ମାନେ ଯେତେବେଳେ ତମେ ସବୁ କାମ କରିବ, ଜଲ୍ଦି ଜଲ୍ଦିରେ କ'ଣ ଆଉ ଡିଜିଏ ପାଟିରୁ ନ ବାହାରିକି ଡାଇରେକ୍ଟ ଡିଜେ ବାହାରିଯିବ। ଠିକ୍ ଅଛି, ମନେ ରହିଲା, ଟ୍ରାନ୍ସଫର୍ମର ଡିଜେ ଟେଷ୍ଟ। ଠିକ୍ ଅଛି, କିନ୍ତୁ ଆକ୍ଚୁଆଲିରେ ହୁଏ କ'ଣ ନା ଡିଜିଏ। ଠିକ୍ ଅଛି, କ'ଣ ହୁଏ? ଡିଜିଏ ଟେଷ୍ଟ ହୁଏ। ଠିକ୍ ଅଛି, ଓକେ, ବୁଝିହେଲା। ଆରି ବିଷୟରେ ଆମେ ଆଜି ଜାଣିବା। ଏଇ ଯେଉଁ ଟ୍ରାନ୍ସଫର୍ମର ଅଛି, ଆମେ ଟ୍ରାନ୍ସଫର୍ମର ଡିଜିଏ ଟେଷ୍ଟ କରିବା। ତ ସର୍ବପ୍ରଥମେ ହେଉଛି ଡିଜିଏର ଫୁଲ୍ ଫର୍ମ କ'ଣ, ଏଇଟା ଜାଣିବା ଦରକାର ନିହାତି। ଠିକ୍ ଅଛି, ତ ଡିଜିଏର ଫୁଲ୍ ଫର୍ମ ହେଉଛି ହେଲା କି ଡିଜଲ୍ଭ ଗ୍ୟାସ୍ ଆନାଲିସିସ୍। ଠିକ୍ ଅଛି, ଡିଜଲ୍ଭ ଗ୍ୟାସ୍ ଆନାଲିସିସ୍ ଡିଜିଏର ଫୁଲ୍ ଫର୍ମ ହେଉଛି, ମନେ ରଖ, dissolve gas analysis, dissolved gas analysis. ଠିକ୍ ଅଛି, ତା ମାନେ ଡିଜଲ୍ଭ ଗ୍ୟାସ୍ ଆନାଲିସିସ୍ ମାନେ ଯେହେତୁ ଏଠି ଗ୍ୟାସ୍ ଅଛି, ତ ଅନୁମାନ ଲଗାଅ ଟେଷ୍ଟଟା କାହା ଉପରେ ହେଇଥିବ। ଠିକ୍ ଅଛି, ଅଏଲ୍ ଉପରେ ହିଁ ହବ। ଠିକ୍ ଅଛି, ଆମେ ଯେଉଁ ଟ୍ରାନ୍ସଫର୍ମରରେ ଯେଉଁ ଅଏଲ୍ ବ୍ୟବହାର କରୁଛନ୍ତି, ଠିକ୍ ଅଛି, ଏଇ ଅଏଲ୍କୁ ହେଲା କି ତା ଭିତରେ କ'ଣ ଗ୍ୟାସ୍ ମିଶିଛି। ଠିକ୍ ଅଛି, ଆମେ ଯେଉଁ ଟ୍ରାନ୍ସଫର୍ମର ୱାର୍କିଂ କଣ୍ଡିସନରେ ରହୁଛି ବର୍ଷ ବର୍ଷ ଧରିକି, ଠିକ୍ ଅଛି, ତାର କ'ଣ କଣ୍ଡିସନ ରହୁଛି ତା ଭିତରେ, ଏଇ ଯେଉଁ ଅଏଲ୍ ଭିତରେ ଆମେ ଯେଉଁ ୟୁଜ୍ କରୁଛନ୍ତି, ଏଇ ଅଏଲ୍ ଭିତରେ କେଉଁ ଗ୍ୟାସ୍ ମିଶିକି ରହିଛି, ସେ ଗ୍ୟାସ୍ ଟେଷ୍ଟ କରାଯାଏ। ସେଇଥିଲାଗି ତାକୁ କୁହାଯାଏ କ'ଣ ନା transformer dissolved gas analysis test. ଠିକ୍ ଅଛି, ଏଇ ଅଏଲ୍କୁ ଆମେ ଟେଷ୍ଟ କରିକି, ଗୋଟେ ତ ଅଏଲ୍ ଅଛି ବିଡିବି, ଠିକ୍ ଅଛି, ବିଡିବି ଟେଷ୍ଟ ଅଛି। ଠିକ୍ ଅଛି, ଏଟା ଆମର କ'ଣ ଅଏଲ୍ର ଡାଇ ଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥ ହିଁ ଆମେ ଟେଷ୍ଟ କରନ୍ତି। କିନ୍ତୁ ଏ ଯେଉଁ ଡିଜଲ୍ଭ ଗ୍ୟାସ୍ ଆନାଲିସିସ୍ କଲେ, ଆମେ ଏଇ ଯେଉଁ ଡିଜିଏ ଟେଷ୍ଟ କଲେ ଆମେ ଟ୍ରାନ୍ସଫର୍ମରର ହେଲା କି ଇଣ୍ଟରନାଲ କଣ୍ଡିସନ କ'ଣ ଅଛି ଆମେ ତାର ଜାଣିପାରିବା। କିମ୍ବା ତମେ ଗୋଟେ ସର୍ଟ ଫର୍ମରେ କହିପାରିବ କି ଯଦି କିଏ ଗୋଟେ ପଚାରେ କି ଟ୍ରାନ୍ସଫର୍ମରରେ କ'ଣ ଡିଜିଏ ଟେଷ୍ଟ କାହିଁକି ହୁଏ, ତ ତମେ କହିବ ଟ୍ରାନ୍ସଫର୍ମରର ଓଭରଅଲ୍ କଣ୍ଡିସନ ଜାଣିବା ପାଇଁ ହେଲା କି ଆମେ ଡିଜିଏ ଟେଷ୍ଟ କରିଥାନ୍ତି। ଠିକ୍ ଅଛି, ବୁଝିହେଲା ଏତେ ବାଟ ପର୍ଯ୍ୟନ୍ତ? ଟ୍ରାନ୍ସଫର୍ମରରେ କାହିଁକି ଆମେ ଡିଜିଏ ଟେଷ୍ଟ କରିଥାନ୍ତି ନା ଟ୍ରାନ୍ସଫର୍ମରର ଇଣ୍ଟରନାଲ କଣ୍ଡିସନ ବା ଟ୍ରାନ୍ସଫର୍ମରର ଓଭରଅଲ୍ କଣ୍ଡିସନ ଆମେ ଜାଣିବା ପାଇଁ ହେଲା କି ଡିଜିଏ ଟେଷ୍ଟ କରାଯାଏ। ଠିକ୍ ଅଛି, ଯେମିତିକି ଧର ଆମ ବଡ଼ିରେ ହେଲା କି ଆମ ବଡ଼ିରେ କ'ଣ ରୋଗ ଅଛି, ଯଦି ଆମେ ବ୍ଲଡ଼କୁ ନେଇକି ଆନାଲିସିସ୍ କରିଦେବା, ତାହେଲେ 70% ଆମେ ରୋଗ ଜାଣିପାରିବା ଓନ୍ଲି ଫର୍ ବ୍ଲଡ଼ରୁ। ମନେ ରଖ, ବ୍ଲଡ଼ ଆଉ ୟୁରିନ୍ ଟେଷ୍ଟ କଲେ ଆମ ବଡ଼ିରେ 70ରୁ 80% ରୋଗ ବିଷୟରେ ଜାଣିପାରିବା। ଠିକ୍ ଅଛି, ବା ଆନାଲିସିସ୍ କରିଦେଲେ ଆମେ ଫ୍ୟାକ୍ଟ ଗୁଡ଼ାକ ସବୁ ଜାଣିପାରିବା। ଠିକ୍ ଏକ୍ଜାକ୍ଟଲି ସେଇଭଳିଆ ଟ୍ରାନ୍ସଫର୍ମର ବ୍ଲଡ଼ ହେଉଛି କ'ଣ ନା ଏଇ ଯେଉଁ ଅଏଲ୍ ଆମେ ବ୍ୟବହାର କରୁଛନ୍ତି, ସେଟା ସବୁଆଡ଼େ ସାର୍କୁଲେସନ୍ ଅଛି। ଠିକ୍ ଅଛି, ତ ଆମେ ଏଇ କ'ଣ ଟ୍ରାନ୍ସଫର୍ମର ବ୍ଲଡ଼ ବା ଟ୍ରାନ୍ସଫର୍ମର ଅଏଲ୍ରୁ ହିଁ ଆମେ କ'ଣ କରିବା ନା ଟେଷ୍ଟ କରିକି ଜାଣିବା। ଠିକ୍ ଅଛି, ତ ଏଇ ଯେଉଁ ଟେଷ୍ଟ ଜାଣିବା ପୂର୍ବରୁ ତମେ ଜାଣିବା ଦରକାର କି ଏଇ ଯେଉଁ ଟ୍ରାନ୍ସଫର୍ମରର ଅଏଲ୍ ଅଛି, ଏ ଅଏଲ୍ ଯେଉଁ ବ୍ୟବହାର କରୁଛନ୍ତି ସେଟା କାହିଁକି ବ୍ୟବହାର କରୁଛନ୍ତି। ଠିକ୍ ଅଛି, ତ ଯେଉଁମାନେ ଜାଣିନ, I ବଟମ୍ରେ ଆସୁଥିବ, କ୍ଲିକ୍ କରିକି ତମେ ଦେଖିପାରିବ। ଠିକ୍ ଅଛି, ମୋର ଭିଡ଼ିଓ ଅଛି, ଆମେ ଟ୍ରାନ୍ସଫର୍ମର ହେଲା କି ବିଡିବି ଟେଷ୍ଟ ଅଛି ବା ଟ୍ରାନ୍ସଫର୍ମରରେ ଆମେ ଅଏଲ୍ କାହିଁକି ବ୍ୟବହାର କରନ୍ତି। ଆମେ ତିନିଟା କାରଣ ଯୋଗୁଁ ଟ୍ରାନ୍ସଫର୍ମର ଅଏଲ୍ ବ୍ୟବହାର କରନ୍ତି। ଠିକ୍ ଅଛି, ବୁଝିହେଲା? ତିନିଟା କାରଣ ଯୋଗୁଁ। କାରଣ ତମେ ଭାବ, ତାପରେ ମୁଁ କହୁଛି। ଠିକ୍ ଅଛି, ଭାବିଲ କ'ଣ କ'ଣ ତିନିଟା କାରଣ ଠିକ୍ ହେଉଛି କି ନାହିଁ ଦେଖିବ। ପ୍ରଥମ କାରଣ କ'ଣ ନା ଟ୍ରାନ୍ସଫର୍ମରକୁ କୁଲିଂ ସେକ୍ସନରେ ବ୍ୟବହାର କରନ୍ତି। ଏଇ ଯେଉଁ ଟ୍ରାନ୍ସଫର୍ମର ଦେଖୁଛ, ଆ ଭିତର ଅଏଲ୍ ଅଛି ପୁରା, ହେଲା କି, ଟ୍ୟାଙ୍କ ପର୍ଯ୍ୟନ୍ତ ଭରି ହେଇକି, ହେଲା କି। ସେ ଅଏଲ୍ କ'ଣ ହେବ ନା ଏଇ ରେଡ଼ିଏଟର ଭିତରେ ପଶିବ, ଠିକ୍ ଅଛି। ଏଠି ରେଡ଼ିଏଟର ହେଇ ଫ୍ୟାନ୍ ଅଛି, ଫ୍ୟାନ୍ ତାକୁ ହାୱା ଦେଇକି ଥଣ୍ଡା କରିବ। ଫେର ଟ୍ରାନ୍ସଫର୍ମର ଏଇ ବାଟେ ରେଡ଼ିଏଟରରେ ପଶିଲା, ଥଣ୍ଡା ହେଇକି ଫେର ଏ ବାଟେ ଯିବ ଭିତରକୁ, ଫେର ଏ ବାଟରେ ପଶିବ, ଏ ବାଟରେ ବାହାରିବ, ଏ ବାଟରେ ପଶିବ, ଏ ବାଟରେ ବାହାରିକି ଯିବ ଭିତରକୁ। ତାମାନେ ଇଏ ଗୋଟେ ଲେଖା ସାର୍କୁଲେସନ୍ ସଦାବେଳେ ପାଇଁ ଚାଲିଥିବ। ତ ଟ୍ରାନ୍ସଫର୍ମରକୁ କୁଲିଂ ସେକ୍ସନ୍ ପାଇଁ ବ୍ୟବହାର କରନ୍ତି ଅଏଲ୍, ଠିକ୍ ଅଛି। ଆଉ ସେକେଣ୍ଡ କ'ଣ? ସେକେଣ୍ଡ ହେଉଛି ଇଡି କରେଣ୍ଟ ପାଇଁ। କାହିଁକି ନା ଟ୍ରାନ୍ସଫର୍ମର ଭିତରେ ଯେଉଁ ୱାଇଣ୍ଡିଂ ରହିଲା, ୱାଇଣ୍ଡିଂ ଚାରି ପାଖରେ ଫାଙ୍କା ଜାଗା ଅଛି। ଯଦି ଫାଙ୍କା ଜାଗା ରହିଯିବ, ତାହେଲେ ଇଡି କରେଣ୍ଟ ସେଠି ଉତ୍ପନ୍ନ ହେବ। ତ ସେଇ ଇଡି କରେଣ୍ଟକୁ ଆମେ କମ୍ କରିବା ପାଇଁ, ହେଲା କି, ଆମେ ଟ୍ରାନ୍ସଫର୍ମର ଅଏଲ୍ ବ୍ୟବହାର କରନ୍ତି। ଆଉ ତୃତୀୟଟା କ'ଣ ନା ଟ୍ରାନ୍ସଫର୍ମର ଅଏଲ୍କୁ ଆଜ୍ ଏ ଇନ୍ସୁଲେସନ୍ ଭାବରେ ବି ବ୍ୟବହାର କରାଯାଏ। ଏମିତି ତ ଆମେ ଜାଣିଛନ୍ତି, ଠିକ୍ ଅଛି। ଟ୍ରାନ୍ସଫର୍ମର ୱାଇଣ୍ଡିଂରେ କ'ଣ ଗୋଟେ ୱାଇଣ୍ଡିଂରୁ ଆଉ ଗୋଟେ ୱାଇଣ୍ଡିଂକୁ ଆମେ ତା ମଝିରେ ଇନ୍ସୁଲେସନ୍ ଦେଇଥାନ୍ତି। କିନ୍ତୁ ଯେଉଁ ଖାଲି ଜାଗାଟା ରହିଲା ବାହାରଟା, ତ ସେଇ ବାହାର ବି ସୁଦ୍ଧା ଆମେ କ'ଣ ଇନ୍ସୁଲେସନ୍ ଭାବରେ ଟ୍ରାନ୍ସଫର୍ମର ଅଏଲ୍କୁ ବ୍ୟବହାର କରନ୍ତି। ଯଦି କେଉଁଠି କ୍ୱେଶ୍ଚନ୍ ଆସିଗଲା, ଟ୍ରାନ୍ସଫର୍ମର ଅଏଲ୍ ଟ୍ରାନ୍ସଫର୍ମରରେ କାହିଁକି ବ୍ୟବହାର କରାଯାଏ, ହେଲା କି, ତ ତମେ କ'ଣ କହିବ ନା ତିନିଟା କାରଣ ଯୋଗୁଁ ବ୍ୟବହାର କରାଯାଏ, ଗୋଟେ କୁଲିଂ, ଗୋଟେ ଏଡି କରେଣ୍ଟ, ଆଉ ହେଉଛି ଇନ୍ସୁଲେସନ୍। ଏଇ ତିନିଟା ପାଇଁ ଆମେ ଟ୍ରାନ୍ସଫର୍ମର ଅଏଲ୍ ବ୍ୟବହାର କରିଥାନ୍ତି, ଠିକ୍ ଅଛି। ବୁଝିଗଲା ଟ୍ରାନ୍ସଫର୍ମର ଅଏଲ୍। ତ ଏଇ ଅଏଲ୍କୁ ଆମେ ଡିଜିଏ ଟେଷ୍ଟ ବା ଡିଜଲ୍ଭଡ ଗ୍ୟାସ୍ ଆନାଲିସିସ୍ କରିକି ଆମେ ତାର ଜାଣିପାରିବା, ଠିକ୍ ଅଛି। ତ ଚାଲ ଆଗକୁ ଦେଖିବା କ'ଣ ଡିଜିଏ ଟେଷ୍ଟ କ'ଣ, ଠିକ୍ ଅଛି। ଡିଜିଏ ଟେଷ୍ଟ କ'ଣ? ଯଦି ନେକ୍ସଟ କ୍ୱେଶ୍ଚନ୍ ପଚରା ହେଲା ଡିଜିଏ ଟେଷ୍ଟ କ'ଣ, ତ ତମେ ଆନ୍ସର କ'ଣ ଦେବ ନା a DGA test can identify an overload transformer, ଠିକ୍ ଅଛି। ଟ୍ରାନ୍ସଫର୍ମର କେତେ ଓଭରଲୋଡ ଯାଉଛି, ହେଲା କି, ବା ଓଭରଲୋଡ ଯାଉଛି କି ନାହିଁ, ଆମେ କ'ଣ ନା ଏଇ ଡିଜିଏ ଟେଷ୍ଟ କରିକି ଜାଣିପାରିବା ବା କ'ଣ କହନ୍ତି ସେଟାକୁ କୁହ, ଡିଜିଏର full form dissolve gas analysis, ଠିକ୍ ଅଛି। ଡିଜଲ୍ଭ ଗ୍ୟାସ୍ ଆନାଲିସିସ୍ କରିକି ଆମେ ଟ୍ରାନ୍ସଫର୍ମର କେତେ ଓଭରଲୋଡ ଯାଇପାରୁଛି, ହେଲା କି, ବା କେତେ ଓଭରଲୋଡ ଯାଉଛି, ଓଭରଲୋଡ କଣ୍ଡିସନ କ'ଣ ଅଛି, ତ ତାରି ବିଷୟରେ ଆମେ ଜାଣିପାରିବା, ଠିକ୍ ଅଛି। ଓକେ, ବୁଝିହେଲା। ତାପରେ by a test result showing high carbon monoxide, high carbon dioxide and in extreme cases even elevated methane and ethylene, ଠିକ ଅଛି, ମିଥାଇନ୍ ଆଣ୍ଡ ଇଥିଲିନ୍। ତାମାନେ ସେ କ'ଣ କହୁଛି? ଯେଉଁ ଅଏଲ୍ ଅଛି, ଏଇ ଅଏଲ୍ ଭିତରେ କାର୍ବନ ମନୋକ୍ସାଇଡ୍, ହେଲା କି, ଆଉ କାର୍ବନ ଡାଇଅକ୍ସାଇଡ୍, ମିଥାଇନ୍ ଆଉ ଇଥାଇଲ୍ ଗ୍ୟାସ୍, ଏଇ ଯେଉଁ ଚାରିଟା ଗ୍ୟାସ୍ ରହିଲା, ଏଇ ଚାରିଟା ଗ୍ୟାସ୍ ଏଇ ତେଲ ଭିତରେ ଡିଜଲ୍ଭ ହେଇକି ଥାଏ ବା ତେଲ ଭିତରେ ମିଶିକି ଥାଏ। ତ କେତେ ପରିମାଣରେ ଏଇ ତେଲ ଭିତରେ ଏଇ ଚାରିଟା ଗ୍ୟାସ୍ ମିଶିକି ଅଛି, କାର୍ବନ ମନୋକ୍ସାଇଡ୍, ହେଲା କି, ଆଉ କାର୍ବନ ଡାଇଅକ୍ସାଇଡ୍ ଆଉ ମିଥେନ୍ ଗ୍ୟାସ୍ ଆଉ ଇଥାଇନ୍ ଗ୍ୟାସ୍, ଏଇ ଗ୍ୟାସ୍ କେତେ ପରିମାଣରେ ମିଶିକି ଅଛି, ତାରି ହିଁ ଭ୍ୟାଲୁ ଆମେ ଜାଣିବା ଡିଜିଏ ଟେଷ୍ଟ କରିକି। ସେଇ ଭ୍ୟାଲୁ ଜାଣିଲେ ଓଭରଅଲ୍ ଟ୍ରାନ୍ସଫର୍ମରର କଣ୍ଡିସନ୍ କ'ଣ ଅଛି, ଓଭରଲୋଡ୍ କଣ୍ଡିସନ୍ କ'ଣ ଅଛି, ହେଲା କି, ଆମେ ଜାଣିପାରିବା। Foreign analysis can be useful in determining the amount of life expended. ତା ମାନେ ଆମେ ଟ୍ରାନ୍ସଫର୍ମର ଲାଇଫ୍ କେତେ ଅଛି, ଏଇ ଗ୍ୟାସ୍ ଯୋଗୁଁ ହିଁ ଆମେ ଜାଣିପାରନ୍ତି, ଠିକ୍ ଅଛି। ତାମାନେ କେଉଁ gas? Carbon monoxide, carbon dioxide, methane gas ଆଉ ଇଥେନ୍ ଗ୍ୟାସ୍, ଠିକ୍ ଅଛି। ବୁଝିହେଲା? ମିଥେନ୍ ଗ୍ୟାସ୍ ଆଉ ଇଥେନ୍ ଗ୍ୟାସ୍, ଠିକ୍ ଅଛି। ଓକେ, ଚାରିଟା ଗ୍ୟାସ୍ କ'ଣ ବୁଝିଲ ନା ପ୍ରଥମ ଗ୍ୟାସ୍ ହେଉଛି କାର୍ବନ ମନୋକ୍ସାଇଡ୍, ଦ୍ୱିତୀୟ ଗ୍ୟାସ୍ ହେଉଛି କାର୍ବନ ଡାଇଅକ୍ସାଇଡ୍, ଆଉ ତୃତୀୟ ଗ୍ୟାସ୍ ହେଉଛି ମିଥେନ୍, ଆଉ ଚତୁର୍ଥ ହେଉଛି ଇଥେନ୍ ଗ୍ୟାସ୍, ଠିକ୍ ଅଛି। ତ ଏଇ ଚାରିଟା ଗ୍ୟାସ୍ ହିଁ ଆମେ ଟେଷ୍ଟ କରନ୍ତି, ମାନେ ଟ୍ରାନ୍ସଫର୍ମର ଅଏଲରେ କେତେ ପରିମାଣରେ ଅଛି। ଯଦି ଅଧିକ ପରିମାଣରେ ଅଛି, ତାହେଲେ ଟ୍ରାନ୍ସଫର୍ମର ଅଧିକ ଲୋଡ୍ ଯାଉଛି, ଠିକ୍ ଅଛି। ଆଉ ଯଦି କମ୍ ପରିମାଣରେ ଅଛି, ତାମାନେ ଦେନ୍ ଓକେ, ଠିକ୍ ଅଛି। ତ ଏଠି ଗୋଟେ ମନେ ରଖ ଗୋଟେ କଥା କ'ଣ ଯେତେବେଳେ ଟ୍ରାନ୍ସଫର୍ମର ଗ୍ୟାସ୍ ପ୍ରଡ୍ୟୁସ୍ ହେବ ବେଶୀ ମାତ୍ରାରେ, ତ ଗ୍ୟାସ୍ କଲେକ୍ଟ କେଉଁଠି ହେବ ନା ଏଇ ବୁକୁଜ ରିଲେରେ। ବୁକୁଜ ରିଲେ କ'ଣ କରିବ? ଟ୍ରିପ୍ କରିଦେବ ଟ୍ରାନ୍ସଫର୍ମରକୁ, ଠିକ୍ ଅଛି, ଆଜ ଅବନର୍ମାଲ ଭାବିକି। କିନ୍ତୁ ଏଭଳିଆ କଣ୍ଡିସନ ଦେଖିବାକୁ ମିଳେ ଟ୍ରାନ୍ସଫର୍ମରରେ କି ଗ୍ୟାସ୍ ତ ପ୍ରଡ୍ୟୁସ୍ ହେବ ଏ ଜାଗାରେ, ଠିକ୍ ଅଛି, ଏ ଜାଗାରେ ଗ୍ୟାସ୍ ତ ପୁରା ପ୍ରଡ୍ୟୁସ୍ ହେବ, କିନ୍ତୁ ସିଏ ଆଉ ଏତେ ପରିମାଣରେ ପ୍ରଡ୍ୟୁସ୍ ହୁଏ ନାହିଁ ଯାହାକି ଯାଇକି ଏଇ ବୁକୁଜ ରିଲେରେ କ'ଣ ହେବ, ଯାଇକି ଷ୍ଟୋର ହେଇପାରିବ ବା ପହଞ୍ଚି ପାରିବ। ସିଏ ଏଇ ଯେଉଁ ରହିଲା ଏଠି ଓଭରଅଲ୍ ଯେଉଁ ଟ୍ୟାଙ୍କ ଭିତରେ ରହିଲା ଅଏଲ୍, ଏଇ ଅଏଲ୍ରେ ହିଁ ମିଶିଯାଏ। ଆଉ ଧୀରେ ଧୀରେ ଅଏଲ୍ରେ ଗ୍ୟାସ୍ ମିଶିବା କାରଣରୁ ହେଲା କି ତାର ଡାଇଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥ ହରେଇ ବସେ କିଏ? ଅଏଲ୍। ଯାହାଫଳରେ କି ଟ୍ରାନ୍ସଫର୍ମର ଶୀଘ୍ର ଓଭରଲୋଡ଼ରେ ପଳାଏ। କାହିଁକି ନା ଟ୍ରାନ୍ସଫର୍ମରରେ ଯେତେବେଳେ ଆମେ ଚାର୍ଜ କରନ୍ତି, ଠିକ୍ ଅଛି, ଏଇ ଯେଉଁ ଟ୍ରାନ୍ସଫର୍ମରକୁ ହେଲା କି ଆମେ ଯେତେବେଳେ ଚାର୍ଜ କରନ୍ତି, ସେତେବେଳେ କ'ଣ ହୁଏ? ତାର ଯେଉଁ ୱାଇଣ୍ଡିଂ ଅଛି ଟ୍ରାନ୍ସଫର୍ମର ଭିତରେ, ସେ ୱାଇଣ୍ଡିଂ ଉପରେ ହେଭି ମାତ୍ରାରେ ଷ୍ଟ୍ରେସ୍ ପଡ଼େ। ତ ହେଭି ମାତ୍ରାରେ ଷ୍ଟ୍ରେସ୍ ପଡ଼ିଲା ମାନେ କ'ଣ ହେବ? ହିଟିଂ ପ୍ରଡ୍ୟୁସ୍ ହେବ। ସେଇ ହିଟିଂକୁ କ'ଣ କ୍ୟାରି କରିବ? ଅଏଲ୍। ତ ଅଏଲ୍ କ୍ୟାରି କଲା ମାନେ ଅଏଲ୍ ଧୀରେ ଧୀରେ ବର୍ନ ହେବାକୁ ଲାଗିବ। ତ ଯଦି ଶୀଘ୍ର ବର୍ନ ହେଇଗଲା ତ ଗ୍ୟାସ୍ ପ୍ରଡ୍ୟୁସ୍ ହେବ, ଯାଇକି ବୁକୁଜ ରିଲେରେ ରହିଯିବ। କିନ୍ତୁ ଯଦି ଧୀରେ ଧୀରେ ବର୍ନ ହେଲା, ତ ସେ ଯେଉଁ ଗ୍ୟାସ୍ଟା ପ୍ରଡ୍ୟୁସ୍ ହେବ, ସିଏ ସେଇ ଅଏଲ୍ ଦେହରେ ହିଁ ମିଶିଯିବ। ଆଉ ଯେତେବେଳେ ଅଏଲ୍ ଦେହରେ ମିଶିଯିବ, ଅଏଲ୍ର କ'ଣ ଷ୍ଟ୍ରେନ୍ଥ ହରେଇ ବସିବ, ଯାହାଫଳରେ କି ଟ୍ରାନ୍ସଫର୍ମର ଶୀଘ୍ର ଓଭରଲୋଡ଼ରେ ଯିବ, ହେଲା କି ଆଉ କ'ଣ କରନ୍ତି ନା ଟ୍ରାନ୍ସଫର୍ମର ଶୀଘ୍ର ଖରାପ ହେଇଯିବ। ତ ସେଇ ଅଏଲ୍ରେ କେତେ ମାତ୍ରାରେ କାର୍ବନ ମନୋକ୍ସାଇଡ୍ ଅଛି, କେତେ ମାତ୍ରାରେ କାର୍ବନ ଡାଇଅକ୍ସାଇଡ୍ ଅଛି, ଆଉ ମିଥେନ୍ ଗ୍ୟାସ୍ କେତେ ଅଛି, ଆଉ ଇଥେନ୍ ଗ୍ୟାସ୍ କେତେ ଅଛି, ଏହାରି କଣ୍ଡିସନ୍ ଜାଣିବା ପାଇଁ ଆମେ DGA test କରନ୍ତି। ଆଉ ଥରେ ଏଇ ଚାରିଟାଙ୍କ ଗ୍ୟାସ୍ର କଣ୍ଡିସନ୍ ଜାଣିଗଲା ପରେ ଆମେ ଦେନ୍ ତାପରେ କେତେ ଶୀଘ୍ର ଟ୍ରାନ୍ସଫର୍ମରକୁ ମେଣ୍ଟେନାନ୍ସ ଦରକାର ବା କେତେ ଦିନର ଥରେ ମେଣ୍ଟେନାନ୍ସ ଦରକାର, ତାରି ଉପରେ ଆମେ ସିଡ୍ୟୁଲ୍ ତିଆରି କରିପାରିବା ଆଉ ଟ୍ରାନ୍ସଫର୍ମରକୁ ଠିକ୍ ଭାବରେ ମେଣ୍ଟେନାନ୍ସ କରିପାରିବା। ଓକେ, ବୁଝିହେଲା? ଏବେ ଜାଣିବା କ'ଣ ନା ଟେଷ୍ଟ, ଟ୍ରାନ୍ସଫର୍ମର DGA test, ଠିକ୍ ଅଛି। ଏ ଯେଉଁ ଟ୍ରାନ୍ସଫର୍ମର DGA test, ଇଏ ଗୋଟେ ଟ୍ରାଆଙ୍ଗଲ ହିସାବରେ ଅଛି, ଠିକ୍ ଅଛି, ଟ୍ରାଆଙ୍ଗଲ ହିସାବରେ ଅଛି। ତ ଏଠି କ'ଣ ନା CH4% କେତେ ଅଛି, ଯେଉଁଟା କହିଲି ତୁମର carbon dioxide, carbon monoxide, methane gas ଆଉ ଇଥେନ୍ ଗ୍ୟାସ୍, ଠିକ୍ ଅଛି। CH4 test କରାଯାଏ, C2H4 test କରାଯିବ, ତାପରେ H2H C2H2 test କରାଯିବ। ତାପରେ ଗୋଟେ ଅଛି ଏଠି DT test, ଗୋଟେ T3 ଆଉ ଗୋଟେ PD। ଏତିକି ଟେଷ୍ଟ ହିଁ କରାଯିବ, ଠିକ୍ ଅଛି। ଗୋଟେ PDର ଅର୍ଥ କ'ଣ ହେଲା କି partial discharge test, partial discharge test, ଠିକ୍ ଅଛି। ତାପରେ D1 କ'ଣ? D1 କେଉଁଠି ଅଛି? ଏଇ ତ ହେଇ D1, ଠିକ୍ ଅଛି। ଇଏ ହେଉଛି D1। D1 ହେଉଛି CH4, ଠିକ୍ ଅଛି, ଡିସଚାର୍ଜ ଅଫ୍ ଲୋ ଏନର୍ଜି, ଠିକ୍ ଅଛି। କେତେ ଡିସଚାର୍ଜ ଅଫ୍ ଲୋ ଏନର୍ଜି ହେଉଛି, CH4 କେତେ ଅଛି ଗ୍ୟାସ୍ ଆମେ ଦେଖିବା। ତାପରେ ହେଉଛି D2, discharge of high energy। D2, ଏଇ ସେକ୍ସନଟା ହେଉଛି D2, ଠିକ୍ ଅଛି। ଡିସଚାର୍ଜ ଅଫ୍ ହାଇ ଏନର୍ଜି କେତେ ଅଛି ଆମେ ଦେଖିବା, ଠିକ୍ ଅଛି। ତାପରେ ହେଉଛି T1। T1 କେଉଁଠି ଅଛି? ଓକେ, T1 ଏଇ ତ ହେଇ T1, ଏଇ ଯେଉଁ ୟେଲୋ କଲର୍ ରହିଲା, ଏଇ ୟେଲୋ କଲର୍ ହେଉଛି T1। ତ T1 କ'ଣ? Thermal fault, temperature 30 degree, 300 degree less। ତାମାନେ 300 ଡିଗ୍ରୀ ଲେସ୍ରେ ଆମେ କ'ଣ ଟେଷ୍ଟ କରିବା ଅଏଲ୍କୁ, ଠିକ୍ ଅଛି। ତାପରେ T2 କ'ଣ? ଥର୍ମାଲ ଫଲ୍ଟସ୍, 300 ଡିଗ୍ରୀ ଉପରକୁ 700 ଡିଗ୍ରୀ ତଳକୁ। ମନେ ରଖ, 300 ଡିଗ୍ରୀ ଉପରକୁ 700 ଡିଗ୍ରୀ ତଳକୁ। ତାମାନେ 300 ଡିଗ୍ରୀ ଭିତରେ କେଉଁ ଗ୍ୟାସ୍ ପ୍ରଡ୍ୟୁସ୍ ହେଉଛି, 300 ଡିଗ୍ରୀ ଉପରକୁ 700 ଡିଗ୍ରୀ ତଳକୁ T2 କେଉଁ ଗ୍ୟାସ୍ ରିଲିଜ୍ ହେଉଛି। ତାପରେ T3। T3 ହେଉଛି ଥର୍ମାଲ ଫଲ୍ଟ, ଟେମ୍ପରେଚର 700 ଡିଗ୍ରୀରୁ ଅଧିକ, 700 ଡିଗ୍ରୀରୁ ଅଧିକ ତୁମର କେଉଁ ଗ୍ୟାସ୍ ପ୍ରଡ୍ୟୁସ୍ ହେଉଛି। ତାପରେ D+T ହେଲା କି mixtures of thermal and electrical fault, ଠିକ୍ ଅଛି। ତା ଦ୍ୱାରା ଆମର କ'ଣ ଇଲେକ୍ଟ୍ରିକାଲ ଫଲ୍ଟ ହେଉଛି ହେଲା କି ସେଟାକୁ ବି ଆମେ ସେଇ DGA ଟେଷ୍ଟରେ ଜାଣିପାରିବା। ତା ମାନେ ଏଠି ଟେଷ୍ଟ କ'ଣ ନା 300 ଡିଗ୍ରୀରୁ କମ୍ ହେଲା ବେଳକୁ କେଉଁ ଗ୍ୟାସ୍ ପ୍ରଡ୍ୟୁସ୍ ହେଉଛି, 300 ଡିଗ୍ରୀରୁ ଅଧିକ 700 ଡିଗ୍ରୀରୁ କମ୍ ହେଲା ବେଳକୁ କେଉଁ ଗ୍ୟାସ୍ ପ୍ରଡ୍ୟୁସ୍ ହେବ, ଆଉ 700 ଡିଗ୍ରୀରୁ ଅଧିକ ହେଲେ କେଉଁ ଗ୍ୟାସ୍ ପ୍ରଡ୍ୟୁସ୍ ହେଉଛି। T1, T3 ଆଉ T2, ଠିକ୍ ଅଛି। ବାକି ରହିଲା discharge high energy, discharge low energy, ଏଗୁଡ଼ାକ ସବୁ କେତେ ମାତ୍ରାରେ କ'ଣ ଡିସଚାର୍ଜ ହେଉଛି, ହାଇ ଏନର୍ଜି ବା ଲୋ ଏନର୍ଜି ହେଲେ ସେଟାକୁ ବି ଆମେ କରିବା। ତ ଏଇଟା ହେଉଛି ଓଭରଅଲ୍ ଟ୍ରାଆଙ୍ଗଲ ହେଉଛି କ'ଣ ନା ଟ୍ରାନ୍ସଫର୍ମର ଡିଜିଏ ଟେଷ୍ଟ। ତୁମକୁ ଟ୍ରାଆଙ୍ଗଲ ମୁଁ ଦେଖେଇଦେଲି, ଠିକ୍ ଅଛି। ତୁମକୁ ଯେତେବେଳେ କ୍ୱେଶ୍ଚନ୍ ଆସିବ, ତୁମେ ଏଇ ହିସାବରେ କହିଦେଇ ପାରିବ PD, D1, D2, T1, T2, T3 ଆଉ ଡି ପ୍ଲସ୍ ଟି, ଠିକ୍ ଅଛି। ଡି ପ୍ଲସ୍ ଟି ଏଠି ଅଛି, ଟି ଥ୍ରୀ ଏଠି, ଟି ୱାନ୍ ଏଠି, ଟି ଟୁ ହେଉଛି ଏ ଗ୍ରେ କଲର୍, ଠିକ୍ ଅଛି। ଡି ଟୁ ଆଉ ଡି ୱାନ୍ ଟ୍ରାଆଙ୍ଗଲ, ଆକୁ ଟ୍ରାଆଙ୍ଗଲ ଟେଷ୍ଟ ବି କହନ୍ତି, ଠିକ୍ ଅଛି। ଟ୍ରାଆଙ୍ଗଲ ଟେଷ୍ଟ ବି କହନ୍ତି। ପୁରା ଗୋଟେ ଟ୍ରାଆଙ୍ଗଲରେ ହିଁ ରହିଛି ଏଇ ଟ୍ରାନ୍ସଫର୍ମରର କ'ଣ ନା ଡିଜିଏ ଟେଷ୍ଟ, ଠିକ୍ ଅଛି। ତ ଡିଜିଏ ଟେଷ୍ଟ ପାଇଁ ଆମର କ'ଣ ନା ଏଇ ମେସିନ୍ ହିଁ ୟୁଜ୍ ହେଇଥାଏ, ହେଲା। ଡିଜିଏ ଟେଷ୍ଟ ପାଇଁ ମୁଁ ଏଠି ଗୋଟିଏ ବ୍ରାଣ୍ଡର ଦେଇଛି। DGA test, dissolve gas analysis test ବା ଏଇ ଆନାଲିସିସ୍ କ'ଣ ଟେଷ୍ଟ ମେସିନ୍ ବି ତମେ କହିପାର ବା ଡିଜିଏ ଟେଷ୍ଟ ମେସିନ୍ ବି କହିପାର, ଯେଉଁଟା ତମର ଇଚ୍ଛା ସେଇ ଏ ମେସିନ୍କୁ ତମେ କହିପାରିବ। ଟ୍ରାନ୍ସଫର୍ମର ଅଏଲ୍ ନେଇକି ତାକୁ କ'ଣ ଅଏଲ୍ ଟ୍ୟୁବ୍ରେ ରଖିକି ଆ ଭିତରେ ବୁଲେଇ ଘାଣ୍ଟି ତାର ଟେଷ୍ଟ କରାଯାଏ। ଆଉ ତ କେମିତି ଟେଷ୍ଟ କରାଯାଏ ଯଦି କହିବ, କମେଣ୍ଟ ଆସିବ 20ଟା କମେଣ୍ଟ, ତାହେଲେ ଦେନ୍ କେମିତି ଟେଷ୍ଟ କରାଯାଏ ଓଭରଅଲ୍ ମୁଁ ତୁମକୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ବୁଝିହେଲା କେମିତି ଆମେ ଏଠି ଟ୍ରାନ୍ସଫର୍ମର କ'ଣ ଡିଜିଏ ଟେଷ୍ଟ କହନ୍ତି? ଆଉ ଯେତେବେଳେ ତମେ ମାନେ ଅଧିକ ଅଧିକ କାମ କରିକି ଉପରକୁ ପଳେଇବ, ବଡ଼ ବଡ଼ ଇଞ୍ଜିନିୟର ହେଇଯିବ, ସେତେବେଳେ ଆଉ ଡିଜିଏ ତମେ କହିବନି। କ'ଣ କହିବ ନା ଡିଜେ ଟେଷ୍ଟ, ଡିଜେ ଟେଷ୍ଟ, ଠିକ୍ ଅଛି। ଜଲ୍ଦି ଜଲ୍ଦିରେ କହିଲେ ସେଟା ଡିଜେ ଟେଷ୍ଟ ବୋଲି ମାନେ ପାଟିରୁ ବାହାରି ଆସେ, ହେଲା। ନହେଲେ ତାକୁ ଫୁଲ୍ ଫର୍ମରେ ଯଦି କହିବ ତାହେଲେ ଡିଜଲ୍ଭ ଗ୍ୟାସ୍ ଆନାଲିସିସ୍ ଟେଷ୍ଟ, ଠିକ୍ ଅଛି। ତ ଏଇ ଯେଉଁ ମେସିନରେ ଆମର ଟେଷ୍ଟ ହେଉଛି, ଏଇ ମେସିନଟାକୁ କହୁଛି କ'ଣ ନା ଆନାଲିସିସ୍ ଟେଷ୍ଟିଂ ମେସିନ୍ କହନ୍ତି କିମ୍ବା ଡିଜିଏ ଟେଷ୍ଟିଂ ମେସିନ୍ କହନ୍ତି, ହେଲା, ବା transformer oil testing machine କୁହାଯାଏ। ତମେ ଯେଉଁଟା ବି କହିପାରିବ ଚଳିବ, ଠିକ୍ ଅଛି। କିନ୍ତୁ ଏଇ ଟ୍ରାଆଙ୍ଗଲଟାକୁ ତମେ ମନେ ରଖ। C2H2 test କରାଯାଏ, CH4 test କରାଯାଏ, C2H4 test କରାଯାଏ, PDB test କରାଯାଏ। ତା ମାନେ କ'ଣ ଓଭରଅଲ୍ କହିବାକୁ ଗଲେ ହେଲା କି ଆମେ ଟ୍ରାନ୍ସଫର୍ମର ଅଏଲରେ କାର୍ବନ ମନୋକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍, ମିଥେନ୍ ଗ୍ୟାସ୍ ଆଉ ଇଥେନ୍ ଗ୍ୟାସ୍, ଏଇ ଚାରିଟା ଗ୍ୟାସ୍ କେତେ ମାତ୍ରାରେ ଅଛି ଆମେ ସେଇଟାକୁ ଟେଷ୍ଟ କରନ୍ତି। ସେ ଗ୍ୟାସ୍ ଜଣା ପଡ଼ିଗଲେ ଟ୍ରାନ୍ସଫର୍ମର ଓଭରଲୋଡ଼ରେ ଯାଉଛି କି ଓଭରଲୋଡ଼ରେ ଯାଉନି କି ଓଭରଅଲ୍ କଣ୍ଡିସନ୍ ତାର କେତେ ଅଛି, ଠିକ୍ ଅଛି, ସେଇ ହିସାବଟା ଆମେ ଜାଣିପାରିବା। ଦେନ୍ ତାପରେ ଆମେ ସେ ଟ୍ରାନ୍ସଫର୍ମରକୁ ଠିକ୍ ଭାବରେ ମେଣ୍ଟେନାନ୍ସ ସିଡ୍ୟୁଲ୍ ବନେଇ ପାରିବା। ତ ବୁଝିହେଲା କେମିତି କ'ଣ ଟ୍ରାନ୍ସଫର୍ମର ଡିଜିଏ ଟେଷ୍ଟ କରା ବା କାହିଁକି ଡିଜିଏ ଟେଷ୍ଟ କରାଯାଏ? ତ ଏଇଟା ମୋଷ୍ଟଲି ତମ ପାଇଁ, କାହିଁକି ନା ଏଟାକୁ 100% କ୍ୱେଶ୍ଚନ୍ ପଚରାଯାଏ। ଯେଉଁଠି ତମେ ଯିବ, ଇଞ୍ଜିନିୟର ହିସାବରେ ଯିବ କିମ୍ବା କେଉଁଠି ପାୱାର ସେକ୍ସନରେ କାମ କରୁଛ, ତ ଏଇ ଜିନିଷଟା ନିହାତି ଜାଣିବା ଦରକାର ତମେ। ଟ୍ରାନ୍ସଫର୍ମର ଟେଷ୍ଟିଂ, ଧୀରେ ଧୀରେ ଟ୍ରାନ୍ସଫର୍ମର ଗୋଟେ ଗୋଟେ ଟେଷ୍ଟିଂ ଆମେ ଆଣିବା, ଠିକ୍ ଅଛି। ତ ଭିଡ଼ିଓଟା ଏଇଠି ରଖିବା, ପୁଣି ଦେଖାହବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଭିଡ଼ିଓଟା କେମିତି ଲାଗିଲା କହିବାକୁ ଭୁଲିବନି, କମେଣ୍ଟ କର।